ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗାଈ ଓ ଷଣ୍ଢ ଚୋରି ଚାଲାଣ। କେବଳ ସହର ନୁହେଁ, ଏବେ ଗାଁ ଗାଁ ମାନଙ୍କରେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି ଏହିଭଳି ଘଟଣା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ରାତି ଅଧରେ ଗାଡ଼ି ସାହାଯ୍ୟରେ ଗାଈ ଷଣ୍ଢ ଚୋରି କରିବା ସହ ଗୋଟେ ଗାଡ଼ିରେ 10ରୁ 12ଟି ଗାଈକୁ ଅମାନୁଷିକ ଭାବେ ବୋଝେଇ କରି ନେବା ଘଟଣା ଏବେ ହିନ୍ଦୁ ଲୋକଙ୍କୁ ଆଘାତ କରୁଛି। ଏପରି ଘଟଣା ବିଷୟରେ ବିଭିନ୍ନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି। ଏକ ଅମାନୁଷିକ ଘଟଣା କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ଉପଳା ଗ୍ରାମରେ ଦେଖିବାକୁ ମିଳିଛି। ଏକ 107 ଗାଡ଼ିରେ 10-12ଟି ଗାଈ ବାଛୁରୀ ସହ ଷଣ୍ଢମାନଙ୍କୁ ଭର୍ତ୍ତି କରି ନିଷ୍ଠୁରତା ଭାବେ ବୋଝେଇ କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଗାଡ଼ିଟିକୁ ଦେଖି କିଛି ଗ୍ରାମବାସୀ ଅଟକାଇବା ସହ ବିରୋଧ କରିଥିଲେ। ଗାଡ଼ି ମାଲିକ, କିଛି ଅଣହିନ୍ଦୁ ଓ ଗ୍ରାମବାସୀଙ୍କ ମଧ୍ୟରେ 2-3 ଘଣ୍ଟା କାଳ ଯୁକ୍ତିତର୍କ ଲାଗି ମଧ୍ୟ ରହିଥିଲା। ପରେ ଗ୍ରାମର ଯୁବକମାନେ ଗାଡ଼ିରୁ ଗାଈ ବାଛୁରୀ ଷଣ୍ଢଗୁଡ଼ିକର ବେକରୁ ରସି ଖୋଲି ମୁକ୍ତ କରିଦେଇଥିଲେ। ଏଭଳି ଅବସ୍ଥାରେ ପଶୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି ଯେ ସାଧାରଣ ଭାବେ କେହି ଦେଖିକି ନୀରବ ରହିପାରିବେ ନାହିଁ। ଅଟକ ଗାଈ ବୋଝେଇ ଗାଡ଼ିଟିକୁ ଖସେଇ ନେଇଯିବା ପାଇଁ ମଧ୍ୟ ଗ୍ରାମବାସୀଙ୍କୁ ପଇସାର ପ୍ରଲୋଭନ ଦେଖାଇଥିଲେ ଗାଈ ଚାଲାଣକାରୀ। କିନ୍ତୁ ଗ୍ରାମବାସୀ ଅଧିକ ଉତ୍ତେଜିତ ହୋଇ ଗାଈ ବାଛୁରୀଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ମୁକ୍ତ କରିଦେଇଥିଲେ। ଘଟଣାସ୍ଥଳରେ କୋଣାର୍କ ଥାନା ପହଞ୍ଚି ଗୋରୁ ବୋଝେଇ ଗାଡ଼ି ଜବତ କରି ନେଇଥିଲେ। ଠିକ୍ ଏହି ସମୟରେ ଦୁଳିଆ ଗାଈଟିର ବାତ୍ସଲ୍ୟ ମମତା ନଜର ଆସିଥିଲେ। ଦିନସାରା ଯତ୍ନରେ ଥିବା ଗାଈଟି ତାର ବାଛୁରୀକୁ କ୍ଷୀର ପିଆଉଥିଲା। ଅନ୍ୟପଟରେ ମୁଖ୍ୟ ରାସ୍ତାରେ ଯିବା ନିରାପଦ ନ ଭାବି ଗ୍ରାମାଞ୍ଚଳ ରାସ୍ତାରେ ମାଫିଆ ଓ ଗୋମାତା ଚାଲାଣ କରୁଥିବା ସ୍ପଷ୍ଟ ପ୍ରମାଣ ମିଳିଛି।
ଆମେମାନେ ହେଲୁ ହିନ୍ଦୁ, ଆମ ଏରିଆଟା ହିନ୍ଦୁ ଏରିଆ। ତ ଆମ ଏରିଆରେ ଏମିତି ଆମ ଗୋମାତାକୁ ନେଇକରି ଏ ପ୍ରକାର କଷ୍ଟ ଦେଇକରି ଯେଉଁମାନେ ଯାଉଛନ୍ତି ନେଇକରି, ଆମ ଦେହରେ ସେଇଟା ଏତେ କଷ୍ଟ ଲାଗିଲା, ଆଘାତ ଲାଗିଲା ଯେ ଆମେ ସେମାନଙ୍କୁ ଅଟକ ରଖିକିରି ଆଇନର ଆଶ୍ରୟ ନେଇ ଗ୍ରାମବାସୀଙ୍କୁ ସବୁ ଏକାଠି କରି ଯାହା ସେମାନେ ଫାଇନାଲ କରିବେ, ଯାହା ଆଇନ ଆଶ୍ରୟରେ ଯାହା ଆଇନ ଡିସିସନ୍ ଦେବ, ଆମେ ସେଥିରେ ଏକମତ। ଆମେ କିନ୍ତୁ ତାଙ୍କୁ ଅଟକ ରଖିଛୁ ଆଜ୍ଞା। ନିଶ୍ଚିନ୍ତ ଆଇନ ହେବା ଦରକାର। ମୋଦି ସରକାର ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମେ ଆଜ୍ଞା ବିଜେପି ସାଥିରେ ବି ସଦାବେଳେ ଅଛୁ। ବିଜେପି ଡିସିସନ୍ ଯାହା ନେଉଛି, ମୋଦି ସରକାର ସେଣ୍ଟର ନେଉଛନ୍ତି, ଆମେ ତାକୁ ଆଜ୍ଞା ସମର୍ଥନ କରୁଛୁ।
ନଉଥିଲେ ଗ୍ରାମବାସୀ ମାନେ ଅଟକେଇଛନ୍ତି। ଗୋଟେ ଗାଡିରେ ଆପଣ 12 13 କି 8 9 ଗାଈ ପୁରେଇଛନ୍ତି, କଣ ଆଜ୍ଞା?
ଆମର ତ ଛଅଟା ଗାଈ।
ଆଜ୍ଞା, ଆଦେହରେ ଆପଣ ଏଇ 6 ଫୁଟିଆ ଗାଡିରେ
ବାଛୁରୀ ତିନିଟା ଗାଈ ଆଉ ଦୁଆଳିଆ ଗାଈ ଆଉ ତାଙ୍କ ସାଙ୍ଗରେ ବାଛୁରୀ ଅଛି।
7ଟା ବାଛୁରୀ, 3ଟା ଗାଈ ଅଛି। 10ଟା 11ଟାରୁ ଅଧିକ ଅଛି ଗାଈ।
କାଇଁ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।